ଦୁର୍ଦଶାରେ ଜୀବନ କାଟୁଛନ୍ତି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବାରିପଦା ପୌର ପରିଷଦ ୱାର୍ଡ ନମ୍ବର 17 ଏବଂ 18 ଅଧିବାସୀମାନେ। ଦୀର୍ଘ 50 ବର୍ଷ ହେବ ଲୋକମାନେ ଉକ୍ତ ୱାର୍ଡରେ ରହିଆସୁଛନ୍ତି। ଲୋକମାନଙ୍କ କହିବା ଅନୁଯାୟୀ ତାଙ୍କ ପାଖରେ କୌଣସି ବାସସ୍ଥାନ ନାହିଁ। ସେମାନେ ତମ୍ବୁର ସହାୟତାରେ ଘର କରି ଜୀବନଯାପନ କରୁଛନ୍ତି। ନିରୀହ ଲୋକଙ୍କ ଉପରେ ପଡ଼ିଛି ସମାଜର କିଛି ବଡ଼ବଡ଼ିଆ ଲୋକଙ୍କ ନଜର। କିଛି ବଡ଼ବଡ଼ିଆ ଲୋକମାନେ ଏହି ଗରିବ ଲୋକଙ୍କ ଉପରେ ଜୋରଜଲାମ ଚଳାଇଛନ୍ତି। ଏହି ଗରିବ ଲୋକମାନଙ୍କୁ ସେହି ଜାଗାରୁ ହୋଡ଼ାଇବା ପାଇଁ ପ୍ରୟାସ କରୁଛନ୍ତି। ତେବେ ଉକ୍ତ ଅଧିବାସୀମାନେ ଏହି ସମସ୍ୟା ବିଷୟରେ ଲୋକମାନେ ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ପ୍ରଶାସନ ଉକ୍ତ ସମସ୍ୟା ବିଷୟରେ ଜାଣିବା ପରେ ଲୋକମାନଙ୍କ ନିକଟରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କେତେ ବର୍ଷ ହେଲାନି ରହିଲେନି?
50 ବର୍ଷ ହେଲାଣି ଯେ କି ଆମ ବାପା ମାନେ ତ ମରି ସାରିଲେଣି, କିନ୍ତୁ ଆମର ବି ଏବେ ବି ମାନେ 41-42 ବର୍ଷ ହେଲାଣି। ତ ରେଲ୍ ଲାଇନ୍ରେ ଆମେ ସେତେ ଦିନ ପର୍ଯ୍ୟନ୍ତ ରହିଛୁ, କିନ୍ତୁ ଆମ ପାଇଁ କିଛି ସହଯୋଗ ମିଳିନଥିଲା ନା। ଏବେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ କି ଆମକୁ ଏଇ ଜାଗାରେ ବସର କରନ୍ତୁ।
କ'ଣ ଅଭିଯୋଗ ଅଛି? ମୋର ଅଭିଯୋଗ ଆଜ୍ଞା, ମୋର ବାସହୀନ ଘର। ମୁଁ ଆଜ୍ଞା ଏଠି ରହିଲିଣି 40 ବର୍ଷ ହେଲାଣି, କିନ୍ତୁ ଜାଗାଟି ମିଳୁନାହିଁ ଆଜ୍ଞା। ଏତିକି ଅନୁରୋଧ ଆଉ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏମିତି ଟିକେ ଥଇଥାନ କରିବା ପାଇଁ ଆଜ୍ଞା, ବାସଗୃହ ଦରକାର।
ଆମେ ଜାଗା ମାଗିଲେ ଟଙ୍କା ମାଗିଲା।
ଏତିକି ଅନୁରୋଧ କରୁଛୁ। ନା।
ଏହା ସହ ସମସ୍ୟା ବିଷୟରେ ଜାଣିବା ପରେ ବିଜେଡି ବିଧାୟକ ମାନ୍ୟବର ସୁଦାମ ମାର୍ଣ୍ଡି ଲୋକମାନଙ୍କ ଦୁଃଖ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ବିଧାୟକ ମହାଶୟ କେତେ ଦୂର ନିଜର ପ୍ରତିଶ୍ରୁତି ରକ୍ଷା କରୁଛନ୍ତି, ଅପେକ୍ଷାରେ ଅଧିବାସୀ।
ଅଟୁ। ତେଣୁ ଆମେ ମାନ୍ୟବର ରାଜସ୍ୱ ବିଭାଗ ମନ୍ତ୍ରୀ ମାନ୍ୟବର ସୁଦାମ ଭାଇ ସୁଦାମ ମାରାଣ୍ଡିଙ୍କୁ ଅନୁରୋଧ କରୁଛି ଯେ ଆମ ଏ ଗରିବମାନଙ୍କୁ ଟିକେ କେଉଁଠି ଥଇଥାନ କରନ୍ତୁ। ଏତିକି ମୋର ଅନୁରୋଧ ଯେ ଆମେ ଯେମିତି ଏଇ ଜାଗାରେ ରହିଛୁ, ସେମିତି ଆମକୁ ଥଇଥାନ କରାଯାଉ। ଆଉ ତାଠୁ ଅଧିକ କିଛି କହୁନି। ଜୟ ଜଗନ୍ନାଥ।
ମୟୂରଭଞ୍ଜରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।